ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଚମକୁଛି ଓଡ଼ିଶା, ନା ନା ମିଛ। ବିଜେପି କହୁଛି ଓଡ଼ିଶା ଚମକୁଛି, ସାଧାରଣ ନାଗରିକ ମଧ୍ୟ କହୁଛନ୍ତି ଯେ ପୂର୍ବର ବିଜୁ ଜନତା ଦଳ ନେତୃତ୍ୱାଧୀନ ନବୀନ ସରକାର ଠାରୁ ଏ ସରକାର ସମୟରେ ହୁଏତ ଲୋକ ଗଣତାନ୍ତ୍ରିକ ଅଧିକାର ପାଇପାରୁଛନ୍ତି, ତେଣୁ ଚମକୁଛି ଓଡ଼ିଶା। କିନ୍ତୁ କଂଗ୍ରେସ ଆଉ ବିଜେଡି ଲଗାତାର ଭାବରେ କହି ଚାଲିଛନ୍ତି ଯେ ମିଛ କଥା, ଚମକୁଛି ଓଡ଼ିଶା ମିଛ। କାରଣ ନିକଟରେ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଯେଭଳି 5 ଜଣଙ୍କର ଗୋଟିଏ ରାତି ଭିତରେ ମୃତ୍ୟୁ ଘଟଣା ଘଟିଲା, ତାହା ଜଣାଇଦେଲା ଯେ ଏ ସରକାର କ୍ରିୟାଶୀଳ ନୁହେଁ, ଏ ସରକାର ଆକ୍ଟିଭ ନୁହେଁ, ଏ ସରକାର ଉତ୍ତରଦାୟିତ୍ୱ ପାଳନରେ ବିଫଳ। ଗୋଟିଏ ବର୍ଷ ଭିତରେ 16 ଜଣ ଚାଷୀଙ୍କର ମୃତ୍ୟୁ, ଅପପୁଷ୍ଟି ମୁକ୍ତ ଓଡ଼ିଶା, ଦାଦନ ମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି ନିଜ ସଂକଳ୍ପ ପତ୍ରରେ, ତାହା ପାଳନ କରିବାରେ ବିଫଳ ହେଇଛି। ଅପରାଧ ବଢୁଛି, ମହିଳା ପ୍ରତି ଅପରାଧ, ଦଳିତ ଆଦିବାସୀଙ୍କ ପ୍ରତି ଅପରାଧ ବଢୁଛି, ଯାହାକୁ ନେଇ ବିଜେଡି ପୁରା ଦମରେ କହୁଛି ଯେ ସରକାରଟି ଗୋଟେ ନିକମା ସରକାର। ଇଏ ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦେଇ ଦିଅନ୍ତୁ, ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହା କଣ ସମ୍ଭବ? ଗୋଟେ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ନିର୍ବାଚିତ ସରକାର ନିଜେ ପୁଣି ଇସ୍ତଫା ଦବ ଏବଂ ଜଣେ ଗୋଟିଏ ଦଳ ଯିଏ ବିଫଳ ପରାଜିତ ହୋଇଛି ସେଇ ଦଳର ମୁଖିଆକୁ ପୁଣି ମୁଖ୍ୟମନ୍ତ୍ରୀ କରିବ। ବନ୍ଧୁବର୍ଗ, ଆମେ ଟିକେ ଆଖିକି ପକେଇବା, ଆଖି ପକେଇଲେ ଜାଣିବା ନବୀନ ବାବୁଙ୍କ ସରକାର ସମୟରେ ବା ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ରହି, ଇଏ ମାତ୍ର ଗୋଟିଏ ବର୍ଷ ହେଇଛି। ଏ 24 ବର୍ଷ ଭିତରେ ଓଡ଼ିଶା କଣ ଦେଖିଥିଲା? ଓଡ଼ିଶାବାସୀ କଣ ଅନୁଭବ କରିଥିଲେ? ଓଡ଼ିଶା ଦେଖିଥିଲା ଭୟ, ଭୋକ, ଭ୍ରଷ୍ଟାଚାର। ଓଡ଼ିଶା ଦେଖିଥିଲା ନଗଡ଼ା ଭଳି ଦୃଶ୍ୟ। ଓଡ଼ିଶା ଦେଖିଥିଲା କଳିଙ୍ଗ ନଗରରେ 11 ଆଦିବାସୀକୁ କିପରି ଗୁଳି କରି ହତ୍ୟା କରାଯାଇଥିଲା। ଓଡ଼ିଶା ଦେଖିଥିଲା ପୋସ୍କୋ ପ୍ରତିଷ୍ଠା ନାଁରେ ଜଗତସିଂହପୁରରେ କିପରି ଦମନଲୀଳା ଚାଲିଥିଲା। ଓଡ଼ିଶା ଦେଖିଥିଲା ମାତୃ ମୃତ୍ୟୁହାର କେତେ ବଢିଥିଲା, ଶିଶୁ ମୃତ୍ୟୁହାର କିପରି ବଢିଥିଲା। ଓଡ଼ିଶା ଦେଖିଥିଲା ଦାଦନ, ଯେଉଁମାନେ ଭିଟା ମାଟି ଛାଡ଼ି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଥିଲେ, ସେମାନେ କିପରି ହାତ ଗୋଡ଼ ହରେଇ ଫେରୁଥିଲେ। ଗୋଟିଏ ବର୍ଷ ମାତ୍ର ସରକାର କରିଛି ଭାରତୀୟ ଜନତା ପାର୍ଟି, ସେଥିରେ ବିଜେଡିର ନେତ୍ରୀ ନେତା ଯେଭଳି ଭାବରେ ସବୁ କହୁଛନ୍ତି, ଏହା ଗୋଟେ କହିବା କଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଗୋଟେ ଗଠନମୂଳକ ସମାଲୋଚନା କରିବା କଥା, ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା କଥା, ଏହା କରିବା କଥା, ତା କରୁଛନ୍ତି କିଛି ମାତ୍ରାରେ, ଯାହା ଜନତାର ପ୍ରଶ୍ନ, ଜନତାଙ୍କର ପ୍ରଶ୍ନ। ସତରେ କଣ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେ ସରକାର ଥିବା ସମୟରେ ଦୁର୍ନୀତିମୁକ୍ତ, ଦାଦନ ମୁକ୍ତ, ଦୁର୍ଦିନ ମୁକ୍ତ, ଦୁର୍ଦ୍ଦଶା ମୁକ୍ତ ଓଡ଼ିଶା ଗଢ଼ିବାରେ ସଫଳ ହେଇଥିଲା? ଯେଉଁମାନେ ଭିନ୍ନ ମତ ରଖୁଥିଲେ ସେମାନଙ୍କୁ ସମ୍ମାନର ସହିତ ସମ୍ମାନିତ କରିକି ତାଙ୍କ ମତକୁ ଗ୍ରହଣ କରୁଥିଲେ, ନା ଭିନ୍ନ ମତ ରଖୁଥିବା ବା ବିରୋଧୀକୁ କିପରି ଭାବରେ ଦମନ କରାଯିବ ତାହା ପାଇଁ ଅସ୍ତ୍ର ପ୍ରୟୋଗ କରୁଥିଲେ ବିଜେଡି ସରକାର ବା ବିଜେଡି ସୁପ୍ରିମୋ ନବୀନ ବାବୁ? ସବୁ ଦେଖୁଥିଲେ, ଚିଟଫଣ୍ଡ ଠକେଇ ଦେଖୁଥିଲେ, ଖଣି ମହାଦୁର୍ନୀତିକୁ ଦେଖୁଥିଲେ। ପ୍ରତିଦିନ ବିଜେଡିର ଗୁଣ୍ଡା ବାହିନୀ କିପରି ଭାବରେ ଗାଁ ଗଣ୍ଡାରେ, ସହର ବଜାରରେ ଉତ୍ପାତ ହେଉଥିଲେ ତାକୁ ଦେଖୁଥିଲେ। କଣ ପଦକ୍ଷେପ ନେଇଥିଲେ? କଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ସେତେବେଳେ ଚାଲିଥିଲା? ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ହଁ, ଏକଥା ସତ ଯେ ବିଜେପି ନିଜ ସଂକଳ୍ପ ପତ୍ରରେ, ଯେ ନିର୍ବାଚନ ସଂକଳ୍ପ ପତ୍ରରେ ଯାହା କହିଥିଲା ତାହା କରିପାରି ନାହିଁ। କରିବା ପାଇଁ ଯୋଉ ବଳ ଦରକାର, ଯୋଉ ଶକ୍ତି ଦରକାର, ତାହା କେଉଁଠି ନା କେଉଁଠି ଦିଲ୍ଲୀରେ ବା ଦିଲ୍ଲୀରେ ଥିବା ମୋଦିଙ୍କ ଟିମ୍ ଅପହରଣ କରିନେଉଛି। ଯେଉଁଥି ଆଉ ଗୋଟିଏ ବଡ଼ କାରଣ ହେଉଛି, 6 ଜଣ ମନ୍ତ୍ରୀ ନାହାନ୍ତି ରାଜ୍ୟରେ ଏବଂ ତାଙ୍କୁ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ କାଳେ ସକ୍ଷମ ହେଇପାରୁନାହାନ୍ତି, ସମର୍ଥ ହେଇପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର ଅନଭିଜ୍ଞତା ପାଇଁ ସେମାନେ ବେଳେବେଳେ ଏଭଳି ମତ ମନ୍ତବ୍ୟ ଦଉଛନ୍ତି ଯାହା ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଏବଂ ଉତ୍ତରଦାୟିତ୍ୱ ପାଳନରେ କର୍ତ୍ତବ୍ୟକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ତୁମେ ନିର୍ବାଚନ ପୂର୍ବରୁ କହିଥିଲ ଯେ ବିଜେଡି ସମୟର ଯୋଉ କଳଙ୍କ ତାକୁ ଆମେ ପୋଛିବୁ, ଦାଦନ ମୁକ୍ତ ହବ ଓଡ଼ିଶା, ମଦ ମୁକ୍ତ ହବ ଓଡ଼ିଶା, 300 ୟୁନିଟ ମାଗଣାରେ ବିଜୁଳି ମିଳିବ, 2 ଲକ୍ଷ ପଦବୀ ଯୋଉ ଖାଲି ପଡ଼ିଛି ବିଭିନ୍ନ ବିଭାଗରେ ତାକୁ ପୂରଣ କରାଯିବ, ଆଇନ ଶୃଙ୍ଖଳା ଦିଗକୁ ଗୁରୁତ୍ୱ ଦିଆଯିବ। ଆଜି କଥା ମାନୁନାହାନ୍ତି ଅଧିକାରୀ, ଅଫିସର, କିରାଣୀ ମାନେ ମଧ୍ୟ ଉତ୍ପାତ ହେଲେଣି। ଏଇ ସମୟରେ ଆଦାନୀ, ଅମ୍ବାନୀ ବା ବେଦାନ୍ତ ଭଳି କମ୍ପାନୀ ମାନେ ଜଳ, ଜମି, ଜଙ୍ଗଲକୁ ଦଖଲ କରିବେ ବା ଲୁଟ୍ କରିବେ ସମ୍ପଦ, ପ୍ରାକୃତିକ ସମ୍ପଦକୁ, ତାକୁ ନେଇ ଯୋଉ ପ୍ରକାର ପ୍ରଶ୍ନ ଉଠୁଛି, ସେବେଳେ ତ ଥିଲା। ନବୀନ ବାବୁଙ୍କ ସମୟରେ ମଧ୍ୟ ସେ କର୍ପୋରେଟ ଜୁଲମ ଥିଲା। ଆଜି ଦିନରେ ମଧ୍ୟ ସେଇ କର୍ପୋରେଟ ହାଉସ ମାନେ ଓଡ଼ିଶା ପ୍ରବେଶ କରିଛନ୍ତି। ଏହାକୁ ନେଇକି ବିଜେଡି ବା କଂଗ୍ରେସ, ଇଏ ଉଭୟ ଦଳ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ସମାଲୋଚନା କରିବା କଥା। କିନ୍ତୁ ଆମେ କହିବା କଥା, ଚମକୁଛି ଓଡ଼ିଶା ନା ସେତେବେଳେ ଓଡ଼ିଶା ଚମକୁଥିଲା ନବୀନ ବାବୁଙ୍କ ସମୟରେ, ତା ପୂର୍ବରୁ କଂଗ୍ରେସ ସମୟରେ ଚମକୁ ନଥିଲା। ଏବେ ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବିଜେପିର ମୋହନ ସରକାର ମଧ୍ୟ ଓଡ଼ିଶାକୁ ଚମକେଇଲା ଭଳି କିଛି ପଦକ୍ଷେପ ନେଇପାରେ। ଆଗକୁ ଦେଖିବାର ଅଛି ଯେ ପ୍ରକୃତରେ ନିଜର ଯୋଉ ପ୍ରତିଶ୍ରୁତି, ନିର୍ବାଚନୀ ସଂକଳ୍ପ ପତ୍ର, ତାକୁ ପାଳନ କରିବା ପାଇଁ କେତେ ସମର୍ଥ ବା ସଫଳ ହେଉଛି। ନହେଲେ ଲୋକମତ ଏବେ କେଉଁଠି ନା କେଉଁଠି ଏବେ ମୋହନ ବାବୁଙ୍କ ବା ମୋହନ ବାବୁଙ୍କ ସରକାର ଉପରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଉପରୁ କାହିଁକି ନା କେଉଁଠି ବିଶ୍ୱାସ ମିଛ ନୁହେଁ, ମିଛ ନୁହେଁ। ଏବେ ଲୋକ କହିଲେଣି, ଲୋକମତ ଯାହା ଯେ ଯାହା ପୂର୍ବରୁ ବିଜେଡି ବେଳେ ଚାଲୁଥିଲା, ଯୋଉ ଅରାଜକତା, ଯୋଉ ଉତ୍ପାତ, ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାହା ମଧ୍ୟ ଏଇ ଗୋଟିଏ ବର୍ଷର ମୋହନ ସରକାର ସମୟରେ ଦେଖିବାକୁ ମିଳୁଛି। ତେଣୁ ଚମକୁଛି ଓଡ଼ିଶା ନା ନା ମିଛ। ନମସ୍କାର। ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।